ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ତ ଏଠି ଆମର ଦେଖିପାରୁଥିବେ, ପାଗ ବହୁତ ହି ଖରାପ କରିଛି ଆଜି। ଯେହେତୁ ସଣ୍ଡେ ଥିଲା ଆଉ ଛୁଟି ଥିଲା, ସମସ୍ତେ ଲେଟ୍ରେ ବି ଉଠିଲେ। ଆଉ ଲେଟ୍ରେ ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। ଏଇଟା ଏବେ 10ଟା ବାଜିଛି। 10ଟାରେ ଉଠିନୁ, କିନ୍ତୁ ଶୀଘ୍ର ଉଠିଥିଲୁ। ବଟ୍ ବାହାରକୁ ବାହାରିବା ପାଇଁ ଏତେ ଡର ଲାଗୁଥିଲା ଏ ପାଗ ଦେଖିକି। ଯୋଉଆଡ଼େ ଅନେଇବ ଖାଲି ହ୍ୱାଇଟ୍ ହ୍ୱାଇଟ୍, ପୁରା କୋହରା ପାଗ। ଆଉ ଏତେ ପାଗ ଭିତରେ ବି ଛୁଆ ଗୁଡ଼ା ଆସିକି ଏଇଠି ଫିଲ୍ଡରେ କ୍ରିକେଟ ଖେଳୁଛନ୍ତି। ମାନେ ଯାହା ହଉ, ଘରେ ଛାଡ଼ି ଦେଉଛନ୍ତି ଛୁଆ ଗୁଡ଼ାକ ଏଇ ପାଗରେ। ଆମେ ବାହାରକୁ ବାହାରିବା ପାଇଁ, ମାନେ କିଚେନକୁ ଆସିବା ପାଇଁ ବି ଡର ଲାଗୁଛି। ଆଉ ଏଇଟା ମୋ ପଛପଟ ବାଲକନି। ତ ଦୁଇଟା ବାଲକନି, ତ ପଛପଟ ମୁଁ ପଳେଇ ଆସିଲି, ତ ଏପଟ ସାମ୍ନା ପଟେ ବି ଦେଖିଦେଉଛି। ତ ଏବେ ଟିକେ ଟିକେ ମାନେ 10, 10:30 ପାଖାପାଖି ଟିକେ ଟିକେ ରାସ୍ତା କ୍ଲିଅର ଦେଖାଯାଉଛି। ଯେତେବେଳେ ମୁଁ ସକାଳୁ 6ଟାରେ ଉଠିଲି, ପୁରା ଧଳା, କିଛି ଦେଖାଯାଉନଥିଲା ଏଗୁଡ଼ା ଟୋଟାଲି। ପୁଣି ମୁଁ ରୁମ୍ ଭିତରକୁ ପଳେଇଥିଲି। ତ ଏବେ ଟିକେ ଟିକେ ହାଲକା ହାଲକା ଦେଖାଯାଉଛି। ତ ସ୍ୱାମୀ ଏଇଠି, ସେ ଏବେ ମାର୍କେଟ ଗଲେ ହଜବେଣ୍ଡ। ଆଉ ଯିବି କି ନାହିଁ, ଯିବି କି ନାହିଁ ହେଇକି ଏବେ ଗଲେ। ପାଗ ଏମିତି ହେଇଛି, ଆଉ ଏଇ ପାଗରେ ମାନେ ସାଧା ଯିବନି, ସେଥିପାଇଁ ବାଧ୍ୟ ହେଇକି ସେ ଉଠିକି ଗଲେ। କହିଲେ, ତୁମେ ମସଲା କଷୁଥାଅ, ମୁଁ 2 ମିନିଟରେ ଆସୁଛି କହିକି ପଳେଇଲେ। ଚିକେନ ନେଇକି ଆସୁଛି କହିକି ପଳେଇଲେ, ତୁମେ ମସଲା କଷୁଥାଅ। ତେଣୁ ଆଉ କ'ଣ କରିବି? ତ ଏଇଠି ପିଆଜ ଫିଆଜ କାଟିକି ରସୁଣ ଅଦା ପେଷ୍ଟ ଦେଇଥିଲି। ତ ସବୁ ଲାଗିଗଲି ରୋଷେଇରେ। 2 ମିନିଟରେ ଆସିବେ, ତେଣୁ ମୁଁ ମୋର ପ୍ରିପାରେସନରେ ଲାଗିଯାଇଛି। ସେପଟେ ଭାତ ବି ବସେଇ ଦେଇଥିଲି। ଆଉ ଥଣ୍ଡା ଏତେ ପଡ଼ିଛି ଏଠି ୟୁପିରେ। ଯେହେତୁ ଆମେ ୟୁପିରେ ରହୁଛୁ, ମାନେ ଝାଡ଼ଖଣ୍ଡରେ ପ୍ରଥମେ ରହୁଥିଲୁ, ତାଠୁ ଅଧିକା ଥଣ୍ଡା ଏଠି ପଡ଼ିଛି। ଏଇଟା ଅଦା, ରସୁଣ, ପିଆଜର ପେଷ୍ଟ ଆଉ ତିନୋଟି ଗୁଜୁରାତି ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଚିକେନ୍ ଆଣିବା ପାଇଁ ଯାଇଛନ୍ତି। ତ ଏଠି ପିଆଜ ଟିକେ ଲାଲ ହେଇଗଲା ପରେ ଅଦା ରସୁଣ ପେଷ୍ଟକୁ ଆମେ ପକାଇଦେବା। ଅଦା ରସୁଣ ମୁଁ ଏଠି ଟିକେ ସ୍ଲୋ କୁକିଂ କରୁଛି, କାରଣ କେତେବେଳେ ଆସିବେ ଗ୍ୟାରେଣ୍ଟି ନାହିଁ। 2 ମିନିଟ୍ କୁହାହେଇଛି, ତ ଏମିତି ନୁହଁ ଯେ ମାର୍କେଟ ଯିବେ ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ତ ଯାଇକି ଟିକେ ଲେଟ୍ ହେବ, ସେଇଟା ବି ମୁଁ ଜାଣିଛି। ତେଣୁ ଟିକେ ଟିକେ ଧୀରେ ଧୀରେ ଏମିତି ମସଲାକୁ ଧୀରେ ଧୀରେ ସ୍ଲୋ କୁକିଂ ଚାଲିଛି ମୋର। ଆଉ ରୋଷେଇ ଘରେ ଛିଡ଼ା ହେବା ପାଇଁ ବି ଇଚ୍ଛା ନାହିଁ, ତ କ'ଣ କରିବା? ଏବେ ଟିକେ ହଳଦୀ, ଲଙ୍କାଗୁଣ୍ଡ, ସବୁ ମସଲା ପାଉଡ଼ର ପକାଇଦେବା। ତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଯେଉଁଟା ଟିକେ ରାଗ ଅଛି, କାଶ୍ମୀରୀ ଲଙ୍କା, ଧନିଆ ପାଉଡ଼ର, ଲୁଣ, କସୁରୀ ମେଥି ପକାଇ ଦେଉଛି। ପକାଇ ସାରିଲା ପରେ ଟିକେ ଟିକେ ଭଲସେ କୁକିଂ ଏବେ ମୁଁ ସ୍ଲୋ ପ୍ରୋସେସ୍ରେ କରୁଛି, ଲୋ ଫ୍ଲେମ୍ରେ, କାରଣ ମସଲା ହେଇଯାଇଥିବ, ଦେଖିଲା ବେଳକୁ ଜିନିଷ ଆସିନଥିବ। ତେଣୁ ମୁଁ ଧୀରେ ଧୀରେ ଏଇଠି କୁକ୍ କରୁଛି। ସେପଟେ ମୋର ଭାତ ବି ବସେଇ ଚାଲିଛି। ଏମିତି ଧୀରେ ଧୀରେ ମୋର ଚାଲିଛି କୁକିଂ। ଏଇ ଭିତରେ ମସଲା ବି ପ୍ରାୟ ହେଇଗଲାଣି। ତ ମସଲାକୁ ଆଉ ମୁଁ ଭାଜିବିନି ଅଧିକା, ତ ସିଏ ପୁଣି ଚିକେନ୍ ସହିତ ଭାଜି ହେବ, ତ ଭାଜିବିନି। ସେଥିପାଇଁ ତାକୁ ଏବେ ମୁଁ ଭାବୁଛି ଗ୍ୟାସଟାକୁ ବନ୍ଦ କରିଦେବି। ଏପର୍ଯ୍ୟନ୍ତ ହଜବେଣ୍ଡ ଆସିନାହାନ୍ତି। ତ ଏସବୁ ପ୍ରିପାରେସନ୍ରେ ବି ମୋତେ ଟାଇମ୍ ଲାଗିଥିଲା। ତ ଏତେ ସମୟ ହେଲାଣି, ସେ ଆସିନାହାନ୍ତି 2 ମିନିଟ୍ କହିକି। ତ ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି ଆଉ ଅପେକ୍ଷା କରିବି 2 ମିନିଟ୍ କେତେବେଳେ ହେଉଛି। ତ ଏଠି ଛାଡ଼ି ଦେଇକି ଚାଲିଲି କଭର୍ କରିଦେଇକି। ତ ଏପଟେ ଆମର ପୁଅ ଆସିଯାଇଛି। ଷ୍ଟୋର୍ ରୁମ୍ରେ ଏମିତି ଅବସ୍ଥା ଆମ ପୁଅ ପାଇଁ। ଯେତେ ସଜିଲେ ବି ସେ ଡବା ଫବା ସବୁ ତଳକୁ ଆଣୁଛି, ମସଲା ଡବା ଫବା ସବୁ ଖୋଲି ଦେଉଛି। ତ ତାର ଏମିତି ମାନେ ଅବସ୍ଥା କହୁନି। ଛୋଟ ଛୁଆକୁ ଧରିକି ରୋଷେଇ କରିବା ବି ଭାରି କଷ୍ଟ। ତ ଏଇ ଭିତରେ ଆସିଗଲେ, କମ୍ ସେ କମ୍ 45 ମିନିଟ୍ ପରେ ଆସିଛନ୍ତି। ତ ଚିକେନ୍ ଆଗେ ଦିଅ। ଚିକେନ ମସଲା ଏମିତି ରେଡି ହେଇକି ଅଛି କଡ଼େଇରେ।
ୟୁପି ଷ୍ଟାଇଲ ଲୌକି।
ଷ୍ଟାଇଲ ଲୌକି।
ଏଠି ଯାହା ଲୋକ ଖାଉଛନ୍ତି ସେ ଆଣିବେ ନା।
ହଁ, ମୁଢ଼ି।
ମୁଲି।
ମୁଢ଼ି। ଆ ଚିକେନଟା ଦିଅ, ମସଲା ହିନ୍ଦ ଅଛି।
ପପେୟା ପାଚିଲା।
ପାଚିଲା ପପେୟାଟା ନା?
ଲାଲଟା ଭିତରଟା।
ହଉ।
ଓ, ଗଛ ସାଙ୍ଗେ ତୋଳି ଦେଲା ମତେ।
ଓହୋ, କୋଉ ଗଛ ପାଖକୁ ଯାଇଥିଲ ନା ହାଟ ଯାଇଥିଲ? ହଁ, ଏଇଟା ଚିକେନ।
ଚିକେନ ନୁହଁ।
ଆଉ କ'ଣ?
ଟାକ୍ ଟାକ୍।
ଆଉ କ'ଣ ଆଣିଛ ମ? ଆଉ ମୁଁ ଚିକେନ ପାଇଁ ମସଲା ରେଡି କରୁଛି।
ଖାସି ମିଟ୍ ଆଣିଛି।
ହାଇ ଶୁଡ଼ା। ଗ୍ୟାସ୍ ଅନ୍ କରିବି?
କର କର କର, ଗଣ୍ଠିଟା ଖୋଲି ସାର।
ମଜା କରୁଛ ନା କ'ଣ? ମଟନ୍ ନା ଚିକେନ କ'ଣ? ଏତେ କନଫ୍ୟୁଜ୍ ରଖିବେ, ମଟନ୍ କି ଚିକେନ ଗୋଟେ କହିପାରିବେନି।
ତମେ ଯାହା ଚାହୁଁଛ ହେଲା।
ମୁଁ କ'ଣ ଚାହୁଁଛି?
ତମେ କ'ଣ ଚାହୁଁଛ?
କେଜାଣି ଏଇ ଯୋଉ
ଏଇ ଥଣ୍ଡା ପାଗରେ କ'ଣ ଚାହୁଁଛ ତମେ?
ଏଇ ଜରି ତମେ ଜାଣି ହଁ, ଆଉ କହୁନ।
ଚିକେନ ଆସିଛି, ଚିକେନ। ଏଇ ପାଗରେ କିନ୍ତୁ ମୁଁ ମଟନ ଖାଇବାକୁ ଚାହୁଁଛି।
ଆରେ କଣ ଆଣିଛ କହୁନ ଜରିରେ?
ଆକ୍ଚୁଆଲି ଅଧ କିଲୋ ଚିକେନ, ଅଧ କିଲୋ ମଟନକୁ ମିଶେଇ ଦେଇକି ଆଣିଛି।
ହଁ, ଆଉ କ'ଣ? ମୋତେ ତ ମଟନ୍ ଭଲ ଲାଗେ, କିନ୍ତୁ ତୁମେ କହିକି ଗଲ ଚିକେନ୍ ବି ଆଣିବି। ଦେଖ ଓ ମିଟ୍ ମଟନ୍। ହୁଁ, ମୁଁ ଗ୍ୟାସ୍ ଅନ୍ କରୁଛି।
ଖାଇବନି?
ଇଏ ଖାଇବୁନି ଆଜି? କେମିତି ଦେଖାଯାଉଛି ଆଜି? ହଁ, ସ୍ୱେଟର ପିନ୍ଧ, ସକ୍ସ, ସ୍ୱେଟର ସବୁ ପିନ୍ଧ।
ସାଙ୍ଗେ ସାଙ୍ଗେ କଟା ହେଲା, ଧରିକି ଆସିଲି। ଆରେ କକା, ଗ୍ୟାସ୍।
ମସଲା ହେଇସାରିଲାଣି।
ଆକ୍ଚୁଆଲି ତମେ ଯଦି କଞ୍ଚା ଖାଇବାକୁ ଚାହୁଁଛ, ତାହେଲେ ଗ୍ୟାସ୍ ଅନ୍ କରିବା।
ଅତି ନାଇଁ, କେତେ ଲେଟ୍ ହବ ତାହେଲେ? ଆଳୁ ପକେଇବି?
କିଛି, ହଁ, ଆଳୁ ପକେଇବ ନା ଆଉ।
ଓହୋ, ହଉ, ପକେଇବା। ଏଇ ପାଗ ପାଇଁ ବୋଧେ ଲେଟ୍ରେ କାଟୁଛନ୍ତି ନା?
ନାଇଁ, ଦିଟା କଟା ସରିଲାଣି। ମୋର ଆଳୁଟା ମୁଁ କହିଲି ଗୋଟେ ହଁ।
ହଉ, ଦିଅ ଦିଅ ଜଲ୍ଦି।
ପକେଇବି?
ହଁ, ପକେଇ ଦିଅ, କିଛି ଅସୁବିଧା ନାହିଁ। ଚଲେଇ ଦିଅ ଟିକେ।
ନିଶ୍ଚୟ। ଗ୍ୟାସ୍ ଚାଲିଛି ତ?
ସିମ୍ କରିଦେଲି ଏବେ।
ବହୁତ ବଢ଼ିଆ।
ଏବେ ତ ସେ ସିମ୍ରେ ଟିକେ ସିଝିବ, ଆଉ କ'ଣ।
ଚୁଲିଟା ଜଲ୍ଦି ଆସ, ଖାଇବ।
ଆଜ୍ଞା।
ଆଜି ସତରେ ବହୁତ ଭୋକ ଲାଗିଲାଣି। ମୁଁ ବି ବ୍ରସ୍ କରିନି ବର୍ତ୍ତମାନ ସୁଦ୍ଧା। ଥଣ୍ଡା ପାଗରେ କିଏ ଆଉ ଚାଲୁଛି?
ଟାଇମ୍ ଜଣା ପଡ଼ୁନି।
ହଁ ବା।
ଆଜି ଛୁଟି ଏକରେ, ଏମିତି ନହେଲେ ଟାଇମ୍ ଟୁ ଟାଇମ୍। ଏତେ ଥଣ୍ଡା ଏଠି କ'ଣ? ଏଠି ବହୁତ ଥଣ୍ଡା ପଡ଼ୁଛି।
ସବୁଆଡ଼େ ଥଣ୍ଡା ପଡ଼ିଛି ଏଥର ମ।
ନାଇଁ, ଏଠି ବେଶୀ। ଆମେ ଝାଡ଼ଖଣ୍ଡରେ ଥିଲୁ ବେଳେ ଟିକେ ୟାଠୁ କମ୍ ଥିଲା। ଏଠି ଦେଖୁନୁ, ପୁରା ଧଳା ଧଳା, କିଛି ଗୋଟେ ଦେଖାଯାଉନି।
ପପେୟା ନାସ୍ତାରେ ଏବେ।
ହୁଁ, ପପେୟା ବ୍ରେକଫାଷ୍ଟରେ ଏବେ, ତାପରେ ଲଞ୍ଚଟାରେ ଇଏ ହେବ। ଚାଟ୍ ମସଲା ପକେଇବ ପୁରା?
ଯିଏ ପକଉଛି ପକା, ମୁଁ ଏମିତି ବି ଖାଏ। ବ୍ରସ୍ କରିକି ଆସେ ମୁଁ ଆଗ।
ଯା, ବ୍ରସ୍ କରିକି ଆସ। ରଖ ରଖ। ଉପରେ ଟିକେ ଚାଟ୍ ମସଲା ପକେଇଦେବା। ପକେଇବି?
ଦେଖିବ ମୁଁ କ'ଣ କ'ଣ ପିନ୍ଧିଛି।
ହଁ, ଦେଖାଉନି।
ଦେଖ।
କ'ଣ କ'ଣ ପିନ୍ଧିଛି?
ତା ଭିତରେ ସ୍ୱେଟର। ସ୍ୱେଟର ଭିତରେ ଥର୍ମୋକୋଟ। ଥର୍ମୋକୋଟ ଭିତରେ ଗଞ୍ଜି।
ଆଉ ଗୋଟେ କମଳ ଗୁଡ଼ିକି ଏକାଥରେ ପଳେଇଥାନ୍ତ।
ହେଲା, କୁହନି, ଖାଲି ଥଣ୍ଡା ଲାଗୁଛି। ସବୁବେଳେ ଖାଇବାଟାକୁ ଚୋବେଇ ଚୋବେଇ ଖାଇବ।
ଖାଇବାକୁ ସବୁବେଳେ ଚୋବେଇ ଚୋବେଇ 32 ଥର ଚୋବେଇବ, ଖାଇବ।
ଦଉଛୁ କ'ଣ ପାଇଁ?
ହୁଁ।
ଚୋବେଇ ଚୋବେଇ ଖା।
ସ୍ୱେଟର ପିନ୍ଧ ମାମା। ଆ ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ଆଉ ନା, ଆଉ ନାଇଁ। ଭଲ ଆଉ।
ସିଏ ଖାଇବନି, ହଁ, ସିଏ ଖାଇବନି। ଦେଲା, ପକେଇଲା।
ଥଣ୍ଡା ଜିନିଷ ଖାଇପାରିବିନି।
ହଁ, ଆନେ ଆନେ ଆନେ, ନା ନା ନା। ମୁଁ ଏବେ ଯେତେବେଳେ କମଳ ଭିତରେ ଘୋଡ଼େଇକି ଶୋଇଥିଲି, ତାପରେ ଆସିଯାଇଥିଲି 30 ମିନିଟ୍ ପରେ ଚେକ୍ କରିବା ପାଇଁ। ତ ଦେଖୁଥିବେ, ଏଠି ଆମର ଚିକେନ୍, ସରି, ମଟନ୍ ଆସିଛି। ଚିକେନ୍ ଭାବି ଭାବି ମଟନ୍ ଆସିଛି। ତ ମଟନ୍ ଏଠି ଆମର କୁକ୍ ହେଉଛି, ଆହୁରି 10-15 ମିନିଟ୍ ଲାଗିବ। ତ ତାକୁ ଆଉଥରେ କଭର୍ କରିଦେବା। ତ ଏଇଟା ମୋତେ ସବୁଠୁ ଇଜି ଲାଗେ। କଭର୍ କରିଦିଅ, ସ୍ଲୋ ପ୍ରୋସେସ୍ରେ 45 ମିନିଟ୍ ଛାଡ଼ିଦିଅ, ସେ ବଢ଼ିଆ ସେ କୁକ୍ ହେଇଯିବ। ଆଉ ଏପଟେ ଟିକେ କଷି ହେଇ ସାରିଲା ବେଳକୁ ମୁଁ ଏଠି ଗୋଟେ କୋଇଲା ଜଳାଉଛି, ଯେଉଁଟା ଆମେ ପୁରା ସ୍ମୋକି ଫ୍ଲେଭର୍ ଦେବା, ଯେଉଁଟା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଥଣ୍ଡା ପାଗକୁ ସେ ସ୍ମୋକି ଫ୍ଲେଭର୍ ଖାଇବା ବହୁତ ହି ବଢ଼ିଆ ଲାଗିଥାଏ। ତ ଏଇଟା କେହି ଗେଷ୍ଟ ଆସିଲେ କି କୌଣସି ପାର୍ଟି ଫାର୍ଟିରେ ବି ଆପଣ ଏଇଟା ବନେଇକି ସର୍ଭ କରିପାରିବେ। ତ ଏଠି ଆମେ ଗରମ ମସଲା ଦେଇଦେବା, ଘର ତିଆରି ଡାଲଚିନି ପାଉଡ଼ର, ଗୋଲକି ପାଉଡ଼ର, ଗୁଜୁରାତି ମୁଁ ଦେଇସାରିଥିଲି। ତ ଏଇଟା ମୋର ଆଉ ଯେଉଁଠି ପିଓର ଖାସି ମଟନରେ ତ ପ୍ରଥମେ ଲାଷ୍ଟ ବ୍ଲଗ୍ରେ ବି ମୁଁ କହିଥିଲି, ମଟନରେ ବେଶୀ ମସଲା ମୁଁ ୟୁଜ୍ କରେନି, ମିଟ୍ ମସଲା ପ୍ୟାକେଟ୍ ବଗେରା। ତ ଗରମ ମସଲାଟା ଯେଉଁଟା ବହୁତ ହି ବଢ଼ିଆ ବାସ୍ନା ହେଇଥାଏ, ସେଇଟା ହିଁ ମୁଁ ଦିଏ। ତ ଏଠି ଦେଖନ୍ତୁ, ଏଠି ଆମର ପାଣି ଅଂଶ ମରିଗଲା ପରେ ଟିକେ ତାକୁ ଭଲସେ ଭାଜି ନେବା। ଆଉ ଟିକେ କଷା ହେଇସାରିଲା ପରେ ଆମେ ପାଣି ଢାଳିବାନି, ଟିକେ କଷା ମୁଁ ବାହାର କରିନେବି। ଏଇଠି ସେପଟେ କୋଇଲା ବି ଭଲସେ ଜଳି ଯାଇଥିଲା। ତ ଏପଟେ ଗୋଟେ କାଚ ବାଉଲରେ ବାହାର କରିଦେଉଛି ଗରମ ଗରମ। ତ ମଟନ୍ କଷା କାହାକୁ ଭଲ ଲାଗେ, ନିହାତି କମେଣ୍ଟ କରିବେ। ତ ଏଇଟା ପ୍ରାୟ ସମସ୍ତଙ୍କ ଫେଭରେଟ୍ ହେଇଥିବ। ତ ଏଇଠି କିଛି କଷା ଅଳ୍ପ ମଟନ୍ ବାହାର କରିଦେଇଛି। ଆଉ ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବହୁତ ହି ବଢ଼ିଆ ବଢ଼ିଆ ଆସୁଛି ବାସ୍ନା। ମଟନ୍ ସବୁ ଦେଇ ସାରିଲା ପରେ ଗୋଟେ ଛୋଟ ଗିନାରେ ଯେଉଁ କୋଇଲା ମୁଁ ଜଳେଇକି ରଖିଥିଲି, ତାକୁ ରଖିଦେବା। ପୁରା ଛୋଟ ଗିନାଟେ ନେଇଛି। ତ ଏତେ ଧୂଆଁ ଆସୁଛି ଯେ କ୍ୟାମେରାରେ ଠିକ୍ସେ ଆସୁନି। ଏଇଠି ଗିନାରେ ଦେଖନ୍ତୁ, କୋଇଲାଟା ପୁରା ଲାଲ ଦେଖାଯାଉଥିଲା, ଏବେ ଟିକେ ଇଏ ହେଇଛି, କିନ୍ତୁ ପୁରା ପୁରା ଗରମ ଅଛି। ତ ତାପରେ ଟିକେ ଘିଅ ଦେଇଦେବା। ଘିଅ କିମ୍ବା ବଟର ବି ଦେଇପାରିବେ, ତ ବଢ଼ିଆ ଫ୍ଲେଭର ଆସିଥାଏ। ଗରମ କୋଇଲା ଉପରେ ଘିଅ ଟିକେ ଏଠି ମୁଁ ଦେଇଦେଲି। ତାପରେ ତୁରନ୍ତ ତାକୁ କଭର କରିନେବା। ତ ତା ଧୂଆଁ ଯେତେ ସ୍ମୋକି ଫ୍ଲେଭରଟା ତା ଭିତରେ ହିଁ ରହିବ। ଆଉ ତାକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଅଧିକା ନୁହଁ। ତ ଏମିତି ତାକୁ ମୁଁ ଛାଡ଼ି ଦେଇଥିଲି। ପୁରା ତା ଧୂଆଁ ପୁରା ଭଲସେ ମିକ୍ସ ହେଇଯିବ ତା ସହିତ, ମଟନ୍ ସହିତ ଫ୍ଲେଭର ପୁରା ଆସିବ, ସ୍ମୋକି ଫ୍ଲେଭର। ଦେଖିପାରୁଥିବେ ଧୂଆଁ କେମିତି ଦେଖାଯାଉଛି, ଟିକେ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ବଢ଼ିଆ ଧୂଆଁ ମିକ୍ସ ହେଇଯିବ ତା ସହିତ। ତାପରେ ଏବେ କଭରକୁ ଆମେ ହଟେଇଦେବା। ତ ସେପଟେ ମୋର କଷା ଯେଉଁ ହେଇସାରିଥିଲା, ତ ଗରମ ପାଣି ଦେଇଦେଇଛି। ଆଉ ଏପଟେ ଆମର 5 ମିନିଟ୍ ବି ହେଇଗଲାଣି। 2 3 ମିନିଟ୍ ରଖିଲେ ବି ଚଳିବ। ତାପରେ ଏଠି କଭର ମୁଁ ହଟେଇ ଦେଲି। ମୁଁ ଆକ୍ଚୁଆଲି 5 ମିନିଟ୍ ରଖାଯାଏ, ମୁଁ 3 ମିନିଟ୍ରେ କଭର ହଟେଇଲି, କାରଣ ହଜବେଣ୍ଡ ସିଏ ଆସିଲେ, କହିଲେ ଟିକେ ଦେଖିବା କେମିତି ହେଇଛି। ଆଉ ଯେଉଁ ଚାମଚରେ ଟିକେ ଘିଅ ଲାଗିଥିଲା, ତ ତାକୁ ସେଇ ଗରମ ଇଏରେ ହିଁ ଏମିତି ଟିକେ ମିକ୍ସ କରିଦେଲି। ଆଉ ତା ଫ୍ଲେଭର ଏତେ ବଢ଼ିଆ ବାସ୍ନା ହେଉଥିଲା, କୁହନ୍ତିନି। ଘର ଯାକ ପୁରା ଆଜି ମୋର ମଟନ୍ ମଟନ୍ ମହକୁଥିଲା। ତ ଏଇ ପାଗରେ ଆଉ କାହାକି ମାନେ ୱେଟ୍ କରିବା ପାଇଁ ଦେଲେନି। ତଥାପି ମୁଁ କହିଲି ଟିକେ କଭର କରିଦେବା, ତାପରେ ଦଉଛି। କଣ? ଆଉ ଟିକେ ସମୟ ରହିବ କହିଲି। ଦେଖାଅ ପ୍ଲେଟ୍।
ଦିଅ ଗୋଟେ ଆଗ।
ଆଗେ ଦିଅ।
ଚାଖିଦବା ଟିକେ ମୁଁ।
କୋଉଟା, ଏଇଟା?
ହଁ, ସେଇଟା।
ହୁଁ।
ଦିଅ ନା, କିଛି ନାହିଁ।
କେମିତି ହେଇଛି କୁହ।
ବାସ୍।
ଆଉ?
ନାଇଁ, ଥାଉ।
ଆଉ କୋଉ ପିସ୍? ଏଇ ଯୋଉ ପୋଡ଼ି ଦଉଛି। ହେଲା।
ବାସ୍ ବାସ୍।
ଖାଇବା ଦେଖ, ଇଏ ଆମର ଆସିଗଲେ।
ସେଟା ମଟନ।
ମାନେ ବାସ୍ନା ସାଙ୍ଗେ ସାଙ୍ଗେ ସବୁ ଆସିଗଲେ। ଆଉ ଭାତ ଖାଇଲା ବେଳକୁ କେମିତି ହେଇଛି?
ହଁ।
ଫ୍ଲେଭରଟା, ସ୍ମୋକି ଫ୍ଲେଭର କେମିତି ଲାଗୁଛି?
ପୁରା ମାନେ
କହିପାରିବନି।
ସ୍ପିଚଲେସ୍। ଓହୋ।
ଓହୋ, ଲୁଣ ଠିକ ଅଛି?
ହୁଁ, ସୁପର।
ହ୍ୟାଲୋ, ୟାକୁ ବି ଦରକାର। ଇଏ ଖାଇବ, ଖାଇପାରିବନି ସେ।
ହଁ, ହଉ।
ଖାଇଲ? ବଢ଼ିଆ ହେଇଛି।
ବହୁତ ବଢ଼ିଆ, ସୁପର। ଆଉ ତମକୁ ଦେବେନି? ତମକୁ ଟିକେ ଖାଇଦେବି ନା ଆଉ। ଏତେ ଟେଷ୍ଟି।
ଏଠି ଆମର ପାଣି ଝୋଳ ଢାଳି ଦେଇଥିଲି। ଏଇଟା ବନ୍ଦ ହେଇଯାଇଥିବ ନା? ବନ୍ଦ କରିଦଉଛି।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ବନ୍ଦ କରିଦେଇକି ଘୋଡ଼େଇ ଦଉଛି।
ସୁପର, super.
ଘୋଡ଼େଇ ଦଉଛି।
କେତେ ବଢ଼ିଆ ଲାଗୁଛି ନା?
ପୁରା ସେ ଯୋଉ ସ୍ମୋକି ପୋଡ଼ା ଇଏ ଫ୍ଲେଭରଟା ଆସୁଛି ନା? ଝୋଳ ପରେ ଖାଇବା, ଏଇଟା ଖାଇଦେବା।
ହଉ, ରଖିଦିଅ।
ନାଇଁ, ଏଇଟା ଏମିତି ଭଲ ଲାଗିବ। ଏଇନା ଫ୍ଲେଭରଟା ପଳେଇଲା, କ'ଣ ଭଲ ଲାଗିବ? ଚାଲ, ଏଇଟା ଖାଇଦେବା। ଆଣ ଆଣ, ମୁଢ଼ି ତ ଆଣିନ। ଆଉ ତୁମେ ମୁଢ଼ି ଖାଇବନି ବୋଲି ଆମେ ଖାଇବୁନି?
ହଉ।
ତ ଫାଇନାଲି ଅଧା ଘଣ୍ଟା ପରେ ଆମେ ଲଞ୍ଚ ଷ୍ଟାର୍ଟ କରିଦେଇଥିଲୁ। ଭାତ, ମଟନ ଝୋଳ, ପିଆଜ, କାକୁଡ଼ି ନୁହଁ, ପାମ୍ପଡ଼ ସବୁ ହେଇଗଲା ରେଡି। ଆଉ ଥଣ୍ଡାରେ କିଛି ବନେଇବା ପାଇଁ ଇଚ୍ଛା ନଥିଲା, ତେଣୁ ଜଲ୍ଦି ଜଲ୍ଦି ମୁଁ କହିବି ଚାଲ ଖାଇଦେଇକି ଜଲ୍ଦି ରେଷ୍ଟ କରିବା, କାରଣ ଏ ପାଗରେ ଆଉ ଛିଡ଼ା ହେଇନି ରୋଷେଇ ଘରେ। ପୁଣି ବାସନ ସବୁ ଧୋଇବା ପାଇଁ ମୋତେ ହିଁ ପଡ଼ିବ। ଯେହେତୁ ମୁଁ ମେଡ୍ ରଖିନି, ମୁଁ ସବୁ ଘର କାମ ନିଜେ କରେ। ଆଉ ଛୁଆ ନେଇକି ଘର କାମ କରିବା ଭାରି କଷ୍ଟ। ତେଣୁ ନୂଆ ବ୍ଲଗକୁ ପୁଣି ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ପୁଣି ଆସିବି ନୂଆ ବ୍ଲଗ ସହିତ। ଏ ବ୍ଲଗଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ।
ଝୋଳ ଠିକ୍ ଅଛି? ଲୁଣ ଦରକାର?
ରହୁଛି, ଧନ୍ୟବାଦ।
ଲୁଣ।